14 ଥର ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ିଲାଣି,
ଆନ୍ତର୍ଜାତିକ ସ୍ତରରେ ଅଶୋଧିତ ତୈଳ ଦର ମୂଲ୍ୟ ପାଇଁ ବୃଦ୍ଧି ପାଇଁ ଭାରତରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ଘଟୁଛି ବୋଲି ଯାହା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଅସତ୍ୟ।
ଯାହାଦ୍ୱାରା କି ସାଧାରଣ ଲୋକେ, ଗରିବ ଲୋକଠୁ ଆରମ୍ଭ କରି ସମସ୍ତେ ଏଥିରେ ଏଇ ଦରଦାମ ବୃଦ୍ଧିର ପ୍ରଭାବରେ ପ୍ରଭାବିତ। ଏପଟେ ଚାଷୀମାନେ ମଧ୍ୟ ଯେଉଁ ସାର କିଣୁଥିଲେ ତାର ମଧ୍ୟ ଅତ୍ୟଧିକ ଦର ବଢ଼ାଯାଇଛି।
$140 ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $142 ଯେତେବେଳେ ଆଜି ଅଛି, ଏକଥା ଅତୀତରେ କେବେ ନଥିଲା, ଏକଥା ଭୁଲ।
ଇଆଡ଼େ ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ଯେଉଁ 16 ଦିନ ଭିତରେ 14 ଥର ବଢ଼ିଛି, ପ୍ରାୟ 7-8 ଟଙ୍କା ଅଧିକା ମଧ୍ୟ ଦେବାକୁ ପଡ଼ୁଛି।
ସୋନିଆ ଗାନ୍ଧୀଙ୍କ ନେତୃତ୍ୱ।
ତେଲ ଦର ବଢ଼ିଲାଣି। ପ୍ରତି ସକାଳ ହେଲେ ତେଲ ଦର ବଢ଼ୁଛି। ଆମେ ଯେତେବେଳେ ଦେଖୁଛୁ ପେପରରେ, ଟିଭିରେ, ସାଙ୍ଗେ ସାଙ୍ଗେ ଦର ବଢ଼ି ବଢ଼ି ଚାଲିଲାଣି। ତେଲ ଦର ବଢ଼ିବା ଦ୍ୱାରା ଲୋକଙ୍କର ବହୁତ ଅସୁବିଧା ହେଲାଣି, ଖାଉଟିମାନେ ବହୁତ ଅସୁବିଧା ଭୋଗିଲେଣି। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଜିନିଷପତ୍ର ଦରଦାମ ବି ହୁ ହୁ ହେଇ ବଢ଼ିଲାଣି। କେବେ ଏମିତି ଆମେ ଅନୁଭବ କରିନଥିଲୁ, ଏଇଟା ପ୍ରଥମ ଥର ଏତେ ଜୋରରେ ଦରଦାମ ବଢ଼ୁଛି ଏବଂ ଲୋକଙ୍କୁ ବହୁତ ଅସୁବିଧା, ଲୋକ ଭୋଗିଲେଣି, ବହୁତ ଅସୁବିଧା ପଡ଼ିଲାଣି।
ଉପରେ ଯେଉଁ ଦର ବୃଦ୍ଧି ହେଇଛି, ୟାର ଯଦି ଆପଣ ଦେଖିବେ, ୟାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଯୁଦ୍ଧ ଚାଲୁଥିବା କାରଣରୁ ଦେଶରେ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି। ଯେଉଁ ତେଲ ଦର ବୃଦ୍ଧିକୁ ନେଇକି ଆନ୍ଦୋଳନ କରୁଛି, ସେ ତେଲରେ ରାଜ୍ୟ ସରକାର 40 ଟଙ୍କାରୁ ଅଧିକା ଭ୍ୟାଟ୍ ଆକାରରେ ନେଉଛନ୍ତି। ଭଲ ହେଇଥାନ୍ତା ଯେ ଦର ବୃଦ୍ଧି ବିରୁଦ୍ଧରେ ରାଜ୍ୟର ବିଜୁ ଜନତା ସରକାର ବିରୁଦ୍ଧରେ ଯଦି କଂଗ୍ରେସ ଏଠି ଆନ୍ଦୋଳନ କରିଥାନ୍ତା ଏବଂ ଦାବି କରିଥାନ୍ତା ଦର କମାଇବା ପାଇଁ, ତାହେଲେ ଲାଗିଥାନ୍ତା ଯେ ପ୍ରକୃତରେ ଦର ବୃଦ୍ଧି ପାଇଁ ଏମାନେ ଆନ୍ଦୋଳନ କରୁଛନ୍ତି।